ବୋଲେରୋ ସହ 50 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ଭଞ୍ଜନଗର କନ୍ଧମାଳରୁ ଅନେକ ସମୟରେ ବିଭିନ୍ନ ରାସ୍ତାରେ ରାଜ୍ୟର ବିଭିନ୍ନ ସ୍ଥାନକୁ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସେଥିରେ ରୋକ ଲଗାଇବା ପାଇଁ ଅବକାରୀ ବିଭାଗଠାରୁ ଆରମ୍ଭ କରି ପୋଲିସ ଚଢ଼ାଉ କରି ଅନେକ ସମୟରେ ଗଞ୍ଜେଇ ଜବତ କରୁଛନ୍ତି। ଆଜି ଭଞ୍ଜନଗର ଅବକାରୀ ଟିମ୍ ଭଞ୍ଜନଗର ଥାନା ଅଧୀନ ବୁଦୁଲି ଗ୍ରାମ ନିକଟରୁ 50 କେଜି ଗଞ୍ଜେଇ ଜବତ କରିବା ସହ ଏକ ବୋଲେରୋ ଓ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ଟିକାବାଲି ଓ ଫିଙ୍ଗିରିଆ ଅଞ୍ଚଳର ବିଭୂତି ନାୟକ, ଦୁଷ୍ମନ୍ତ କହଁର।
As per the direction of Excise Superintendent Amarendra Jena sir, Ganjam ସାର୍ଙ୍କ ଡିରେକ୍ସନ୍ ଅନୁସାରେ ଆମେ ରେଗୁଲାର ପେଟ୍ରୋଲିଂ କରୁ। ରେଗୁଲାର ପେଟ୍ରୋଲିଂରେ ନର୍ମାଲି ପେଟ୍ରୋଲିଂ ଟାଇମ୍ରେ ଗାଡ଼ି ବି ଚେକିଂ ହୁଏ। ସେମିତି ହଠାତ୍ କିନା ଆମେ ବୁଦୁଲି ଏରିଆରେ ଯେତେବେଳେ ଯାଉଥିଲୁ, ସେତେବେଳେ ଗୋଟେ ଗାଡ଼ି ଆମକୁ ହଠାତ୍ ବୁଲେଇକି ଯିବାକୁ ଚେଷ୍ଟା କରିଥିଲା ଦୂରରୁ ଦେଖିକି। ତ ସେଥିପାଇଁ ଆମେ ସେ ଗାଡ଼ିଟାକୁ ଡିଟେନ୍ କଲା ପରେ ଗାଡ଼ିଟାରୁ 2 ଜଣ ଆକ୍ୟୁଜ୍ ଥିଲେ, ଆଉ ଗାଡ଼ି ପଛରେ ଦୁଇଟା ବସ୍ତା ଥିଲା, ବସ୍ତାରେ ଗଞ୍ଜେଇ ଥିଲା। ଟୋଟାଲ୍ 50 କେଜି ଗଞ୍ଜେଇ ଅଛି ଗାଡ଼ିରେ, ଆଉ 2 ଜଣ ଆକ୍ୟୁଜ୍ ଅଛନ୍ତି। 2 ଜଣ ଯାକ ଆକ୍ୟୁଜ୍ କନ୍ଧମାଳ ଏରିଆର। ଏଇ ବୋଲେରୋ ନିଓଟିକୁ ଧରିକି ସେ ଯାଉଥିଲେ। ସେମାନଙ୍କ କହିବା ଅନୁସାରେ ସେମାନେ ଆସ୍କା ଆଡ଼କୁ ଯାଉଥିଲେ ଗଞ୍ଜେଇ ନେଇ।
ଅବକାରୀ ବିଭାଗ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ଚଢ଼ାଉରେ ଅବକାରୀ ଏସ୍ଆଇ ଅଲିଭା ମାଝୀଙ୍କ ସମେତ ଅବକାରୀ ଟିମ୍ ମଧ୍ୟ ସାମିଲ ରହିଥିଲେ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।